ଝଡ଼ି ଯାଉଥିବା ଫୁଲ ପୁଣିଥରେ ଗଛକୁ ଫେରିପାରେନି। ତେଣୁ ଅତୀତ ବିଷୟରେ ଚିନ୍ତା ନକରି ବର୍ତ୍ତମାନକୁ ଭଲ ପାଆନ୍ତୁ, ଭବିଷ୍ୟତ ପାଇଁ ବଞ୍ଚନ୍ତୁ ଏବଂ ଓଠରେ ସୁନ୍ଦର ହସକୁ ସର୍ବଦା ସଜେଇ ରଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। ବଡ଼ ମାନକୁ ମୋର ନମସ୍କାର, ସାନ ମାନକୁ ମୋର ବହୁତ ସାରା ସ୍ନେହ। ଆଜି ଜାଣିଛନ୍ ଯେନ୍ତା ସଣ୍ଡେ ଫୁଲ୍ ମସ୍ତି ଡେ। ମୁଇଁ ସବୁବେଲେ ଗୋଟେ କଥା କହି ଆଇଛେଁ, ଆଉ ଆଜି ତ ହେନ୍ତା ବି ଫୁଲ୍ ମସ୍ତି ଡେ କର୍ମା, କାଁ ଯେ କି କାଲି ରାକ୍ଷୀ ପୁନିଏ ଯେ କାଁ କର୍ମା କାଲି। ଆଜି ତ ଫ୍ରେଣ୍ଡସିପ୍ ବି ଡେ। ରାକ୍ଷୀ ପୁନିରେ, ରାକ୍ଷୀ ପୁନି ସୋମବାର ପଡୁଛେ, ପୁନି ବି ଏ, ଶ୍ରାବଣ ସୋମବାର ବି ପଡୁଛେ ଆଉ ପୁନି ବି ପଡୁଛେ, 2 ଦିନ ପଡୁଛେ, ଦୁଇଟା ଗୋଟେ ଦିନ ପଡିଯାଉଛେ କହୁନ୍ ତ। ବୋଲେ ସେଥିର୍ଲାଗି ଆମେ ଆମର୍ ଘରେ ତ ସେଲିବ୍ରେସନ୍ ନାଇଁ ହୁଏ, କାଁ ଯେ ମୋର୍ କାକା ଶ୍ୱଶୁର ଖରାପ ହେଇଛନ୍, ଆପଣମାନେ ଜାଣିଥିବେ, ମୁଇଁ ଆଗରୁ ବି ଦେଖେଇଛେଁ। ହେଥିର୍ଲାଗି ଘରେ ଆମର୍ ପୂଜାପୂଜି କିଛି ନାଇଁ ହୁଏ। ଆମେ ସେଲିବ୍ରେସନ୍ ମାନେ ଯେ ଆମର୍ ଛୁଆମାନଙ୍କୁ ବାହାରୁ ମଖେଇ ଆସନ୍, ସେମାନେ ମଖେଇ ପାରବେ, କିନ୍ତୁ ଘରେ ଆମେ କିଛି ସେଲିବ୍ରେସନ୍ ନାଇଁ କରୁ। କିନ୍ତୁ ଆପଣମାନଙ୍କର ଲାଗି ବୋଲି ମୁଇଁ ଆଜି ମିଠା ଦୁଇଟା ଭାବୁଛେଁ ରେଡ଼ି କରବି ବୋଲି। ରନ୍ଧାବଢ଼ା କିଛି ନିଆ ହୁଏ, ନାସ୍ତାଟା ଖାଲି କରିଛନ୍ ମୁଢ଼ି ମୁଢ଼ା, ଯିଏ ଯେନ୍ତା ଖାଇଛନ୍, କିଏ ଚକ ଖାଇଲା, କିଏ ମୁଢ଼ି ଖାଇଲା, କିଏ ଚୁଡ଼ା ସନ୍ତୁଳା ଖାଇଲା, ଏନ୍ତା ସବୁ ଖାଇଛନ୍ ଆଜି ସମସ୍ତେ। ମୋର୍ ପୁଅ ତ ସକାଳୁ ଆଜି ଚୋକ ଖାଇଛେ। ମୋର୍ ପୁଅକେ ଦେଖାମି, ଦେଖାବେ ବୋଲି ସମସ୍ତେ କହୁଛନ୍। ମୋର୍ ପୁଅର ଫଟୋ ଦେଖୁନ୍, ସେ ତାକେ ଡାକଲି ତ ବ୍ଲଗ୍ରେ ନାଇଁ ଆସେ ବୋଲଛେ। ତାକେ ସେ ତାର ଗୋଟେ ଏକ୍ଜାମ୍ ଅଛେ ତ, ଏକ୍ଜାମ୍ ସରିଲେ ମୁଇଁ ଆସବି ବୋଲି କହୁଛେ। ଏଇ କରୋନା ଚକ୍କର ତ ଏକ୍ଜାମ୍ ମାନେ ସବୁ ଡେରି ଡିଲେ ହେଇଯାଉଛେ, ସବୁ ପୋଷ୍ଟପୋନ୍ ହେଇଯିବା ଯୋଗୁଁ ଡେରି ହେଇଯାଉଛେ। ତାର କେବେ ହେବା ଯେ ଠିକ୍ ନାଇଁନ। ଆଜି ଫ୍ରେଣ୍ଡସିପ୍ ଡେ, ମୋର୍ ସବୁ ଫ୍ରେଣ୍ଡସ୍ ମାନଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ସମସ୍ତଙ୍କୁ ଆଜି ମୁଇଁ ଫ୍ରେଣ୍ଡସିପ୍ ଡେର ଶୁଭକାମନା ଦଉଛେଁ। ଓଡ଼ିଆରେ ବି କହିଦେଲି, ଆମର ଯେତେ ହେଲେ ଓଡ଼ିଆ ବ୍ଲଗ୍ ଏ, ହେଥିର୍ଲାଗି ମୁଇଁ ଓଡ଼ିଆରେ ବି କହିଲି। ମୁଇଁ ରନ୍ଧାବଢ଼ା କିଛି ନିଆ ହୁଏ, ପରିବା ଅଣା ହେବା, ଯେନ୍ଟା ଟିକେ ଟିକେ ଅଛେ, କାଣା ରାନ୍ଧବି କାଣା ନାଇଁ କିଛି ମୁଡ଼୍କେ ସେଟ୍ ନିହା କରେ। ଯାଉଛେଁ ରନ୍ଧା ଘରକେ। ମତେ ପଚରଉଥିଲା ସାନଟା କାଣା ରାନ୍ଧବ ବୋଲି, ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇଦେସି ବୋଇଲି, ଆଉ ତାପରେ ରନ୍ଧା ଘରକେ ଯିବି, ଯାଉଛେଁ, ଏଟା ବାହାରୁଛେଁ। ଆଉ ମୋର୍ ଭଉଣୀ ଉପର ଯାଇଛେ, ଆଜି ଜଣକୁ ଡକା ହେଇଛେ, ଗୋଟେ ଲୋକକେ ଡକା ହେଇଛେ। ସେ ଉପର ଟିକେ ଅଧା ଅଧା, ଗୋଟେ ଆଡ଼େ ସଫା ହେଇଥିଲା, ଗୋଟେ ଆଡ଼େ ସଫା ଅଧା କରାହେଇଛେ। ଅଧା ଗଛ ମାନେ ଘାସ ମାନେ ବି ବହୁତ ହେଇଯାଉଛେ, ମଇଲା ବହୁତ ହେଇଯାଉଛେ, ହେଥିର୍ ଲାଗି କହୁନ୍ ତ ସଫାସୁଫି କରି ନାଇଁ ହେବା। ଆଉ ତାର୍ ଟିକେ ଅଣ୍ଟା ପେନ୍ ବି ବାହାରିଛେ, ଫେର୍ ବି ସେ ମଝିରେ ସିଆଡ଼େଟା ସବୁ ସଫା କରି ପକାଲା, ଆଉ କମ୍ ଅଛେ, ଆଜି ସଫା ହେଇଯିବା। ଆପଣ ଫେର୍ ବର୍ଷା ହେବା କହୁଛନ୍, ଲଘୁଚାପ ହେବା, ବର୍ଷା ହେବା ବୋଲି କହୁଛନ୍। ଦେଖୁଁ ଆମର୍ ସୁନ୍ଦରଗଡ଼ ଆଡ଼େ କେତେ ବର୍ଷା ହଉଛେ, କାଣା ହଉଛେ ଦେଖୁଁ। ଠିକ୍ ଅଛେ, ମୁଇଁ ଯାଉଛେଁ ରନ୍ଧା ଘରକେ, ଆଉ ମିଠା ଆଗ ମିଠାଟା ଯାଉଛେ ଟିକେ ବନେଇଦେବି, ଆଉ ତାପରେ ଫେର୍ ରନ୍ଧା ବଢ଼ା ଝଟପଟ କରିଦେମା। ଆଉ ଆମର୍ ଘରେ କାଣା କି ଭାତ ଡାଲି ତ ସମସ୍ତଙ୍କର ଲାଗି ହେବା, ତରକାରୀ ପତର ଅଧା କେନ୍ ଛୁଆ କେନ୍ ତରକାରୀ ପତର ଖାଏସି, ପନିରଟା ନିଶ୍ଚୟ ହେବା, କାଁ ଯେ କି ମାଛ ମାଂସ। ଆଜି ତ ଘରେ କଥା ହଉଥିଲେ ଆଉ କେତେ ଦିନ ପରେ ଖାଏମୁ ବୋଲି, କିଏ କହୁଛେ ମଟନ୍ ଖାଏମୁ, କିଏ କହୁଛେ ଚିକେନ୍ ଖାଏମୁ, ଆଉ ବୁଧବାର ଦିନ ସିଓର ଖାଏମୁ ବୋଲି ସବୁ କଥା ହଉଥିଲେ, କିଏ କହୁଛନ୍ ମଟନ୍ କଷା ଖାଏମୁ, ଏନ୍ତା ସବୁ କଥାବାର୍ତ୍ତା ଚାଲିଛେ। ଦେଖୁଁ ଆସୁ ସେ ଦିନଟା, ତାପରେ ଫେର୍ ଦେଖା ଚାଇ କାଣା ହେବା କାଣା ନାଇଁ ଯେ। ମୁଇଁ ଯାଉଛେଁ ରନ୍ଧା ଘର, ଆଉ ତାପରେ ଫେର୍ ଆପଣଙ୍କ ସାଙ୍ଗେ ଭେଟ ଘାଟ ହେମି ଆଉ କଥା ହେମା।
ଦେଖୁନ୍, ଆଜି ମୁଇଁ ଦୁଇ ପ୍ରକାର ମିଠା କରିଛେଁ। ଏଇଟା ଓରିଓ ବିସ୍କୁଟ୍ର ଗୋଟେ ମିଠା କର୍ମା। ଦେଖୁନ୍, ଓରିଓ ବିସ୍କୁଟ୍ ମୁଇଁ 6 ପ୍ୟାକେଟ୍ ନେଇଛେଁ, ଛୋଟ ଛୋଟଟା 10 ଟଙ୍କିଆ ପ୍ୟାକେଟ୍। ସବୁକେ ଗୁଣ୍ଡ କରିକିରି ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ଗୋଟେ ବାଉଲରେ କାଢ଼ି ଦଉଛେଁ ସେ ଗୁଣ୍ଡକେ। ସବୁ ଗୁଣ୍ଡକେ ଦେଖୁନ୍ କାଢ଼ି ପକାବି, ଦେଖୁନ୍ କାଢ଼ି ପକାଲିନ। ଆଉ ସେଥିରେ କିଛି ନାହିଁ, ବହୁତ ଇଜି ହେ, ମିଲ୍କ ମେଡ୍ ଖାଲି ମିଶାବାର ଅଛେ ଦେଖୁନ୍। ଆଉ ସେଥିରେ ଏତ୍କି ବେଲେ ତକ୍ ମିଲ୍କ ମେଡ୍ ମିଶାବେ ଯେନ୍ତାକି ଆମର ଗୋଟେ ବଲ୍ ଆକାର ହେଇଯିବା। ଦେଖି ଟିକେ ଟିକେ କରି ମିଶାବେ, ଯଦି ବେଶୀ ହେଇଯିବା ବେଲେ ଫେର୍ ଅସୁବିଧା ହେବା, ଗୁଣ୍ଡ ଦରକାର ପଡ଼ବା। ଆଉ ଗୁଣ୍ଡକେ ଭଲସେ ଏନ୍ତା ଏନ୍ତା କରି ଆଉ ମିଶେଇ ଦେବେ। ଲାଷ୍ଟ ଦେଖୁନ୍ ପୁରା ମିଶିଗଲା। ତାପରେ ମୋତେ ହାତ ହେବା ଲାଗି ପଡ଼ଲା, ଆଉ ଟିକେ ମିଲ୍କ ମେଡ୍ ବି ଲାଗଲା। ଦେଖୁନ୍ ଏନ୍ତା ଗୋଲ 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 କରି ପେଡ଼ା ଏନ୍ତା ମୁଇଁ ହାତରେ ବଲ୍ ଏନ୍ତା ବଲ୍ ବି କରିପାରବେ, ଗୋଲ ବି, ଆଉ ମୁଇଁ ପେଡ଼ା ଆକାର କରିଦଉଛେଁ ଦେଖୁନ୍। ଆଉ ମଝିରେ ଏନ୍ତା ଫାଙ୍କା କରିଦଉଛେଁ, ଟିକେ ଟିକେ ଫାଙ୍କା କରିଦେବି। ଆଉ ସେଥିରେ ଚକୋଲେଟ୍ ଲଗାମା, ବହୁତ ଇଜି। ଏଇଟାକେ ଫ୍ରିଜରେ ଭରିଦେଲେ ଦେଖୁନ୍ ଏଇଟା ଗୋଟେ ପ୍ରକାର ପେଡ଼ା ହେଇଗଲା, ପେଡ଼ା ମିଠା। ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ ମୁଇଁ ସବୁଥିରେ ଏଇଟା ଲଗେଇ ଦଉଛୁ ଆମେ କାଣା କି ଜେମ୍ସ ଚକୋଲେଟ୍। ଦେଖୁନ୍ କେତେ ସୁନ୍ଦର ହେଲା କି ନାଇଁ? ଏଇଟା ଗୋଟେ ପ୍ରକାର ମିଠା, ବହୁତ ଇଜି, ଆପଣମାନେ ସାଙ୍ଗେ ସାଙ୍ଗେ କରିପାରବେ, ସିଓର ଟ୍ରାଏଲ୍ କରବେ।
ତାପରେ ଦେଖୁନ୍, ଆଉ ଗୋଟେ ମିଠା ମୁଇଁ ବନଉଛେଁ। ପହଲା ମୁଇଁ କାଜୁକେ ନେଇଛେଁ, ଏଟା 200 ଗ୍ରାମ କାଜୁ ନେଇଛେଁ। କାଜୁକେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ଗୋଟେ କଢ଼େଇରେ ଘିଅ ଟିକେ ଦେବେ, ଚାମଚେ ଚାମଚେ ଚାମଚ ଟିକେ ବେଶୀ ଦେବେ, ଚାମଚେ ବାଗିର୍। ଆଉ ଯେନ୍ କାଜୁ ଗୁଣ୍ଡକେ ସେ ଘିଅରେ ଦେଇଦେମା। ଦେଖୁନ୍, ସେ କାଜୁ ଗୁଣ୍ଡକେ ଘିଅରେ ଦେଇଦେମା ଆଉ ତାକେ ଭଲସେ ମିଶାମା। ଏଇଟା କେନ୍ତା ଟାଇପ୍ରେ ହଉଛେ ଆଗକେ ଆଗକେ ଦେଖୁନ୍, ଆପଣମାନେ ଜାଣିପାରବେ କେନ୍ତା ମିଠା ହଉଛେ ଯେ। ଆଉ ଏଇଟା ଦେଖୁନ୍, ଭଲସେ ଦେଖୁନ୍, ଘିଅରେ ମିଶିଗଲାନ କାଜୁକେ। ଆଉ ଏଥିରେ ଆମେ କ୍ଷୀର ଟିକେ ଦେମା। ଏଥିରେ ଦେଖୁନ୍, ଏଥିରେ ମୁଇଁ ଅଧା କପ୍ କ୍ଷୀର ଦେଲି। ଟିକେ ବଡ଼ ସାଇଜ୍ର କପ୍ ହେ, ଆଉ ଛୋଟ କପ୍ ରଖିଥିବେ ବୋଲେ କପେ ଦେବେ 200 ଗ୍ରାମ ଥି। ମୁଇଁ 200 ଗ୍ରାମ କାଜୁ ନେଇଛେଁ ଦେଖୁନ୍। ଆଉ ଏଟାକେ ଭଲସେ ମିଶେଇଦେମା କ୍ଷୀର ସାଙ୍ଗେ, ଯେନ୍ତା କାଜୁ ବଟାଟା, କାଜୁ ଗୁଣ୍ଡଟା ପୁରା ମିଶିଯିବା। ଦେଖୁନ୍, ପୁରା ପେଷ୍ଟ ହେଇଗଲାନ, ମିଶିଗଲାନ। ଆଉ ଏଥିରେ ଆମେ ମିଶାମା ଅମୁଲ। ମୁଇଁ ଅମୁଲ ନେଇଛେଁ, 150 ଗ୍ରାମ ଅମୁଲ ନେଇଛେଁ। 200 ଗ୍ରାମ ଥି ଆପଣମାନେ 150 ଗ୍ରାମ ଅମୁଲ ନେବେ। ଦେଖୁନ୍, ଏଇଟା ଅମୁଲ, ମୁଇଁ ଅମୁଲ କମ୍ପାନୀର ଅମୁଲ ନେଇଛେଁ। ଆପଣମାନେ ଯେନ୍ଟା ଚାହିଁବେ ସେଟା ଅଲଗା ଅମୁଲ ବି ନେଇପାରବେ। ଏଇଟା ବେଶୀ ଟେଷ୍ଟ ଲାଗ୍ବା ବୋଲି ମୁଇଁ ଏଇଟା ନେଇଛେଁ। ଦେଖୁନ୍, କାଜୁରେ ଭଲସେ ଅମୁଲକେ ଦେଇକିନା ଯେନ୍ଟା ଗୁଠଲି ନାଇଁ ପଡ଼ବା, ପୁରା ଭଲସେ ମିଶାବେ। ଟିକେ ହାତକେ ଚଲେଇ ଲାଗ୍ବା କହୁନ୍ ତ, ଛାଡ଼ବେ ନାଇଁ ବିଲକୁଲ। ମୁଇଁ କମ୍ ନିଆଁରେ ଏଇଟା କରୁଛେଁ। ଭଲସେ ତାକେ ମିଶେଇଦେମା। ଆଉ ଅମୁଲ ତ ମିଠା ଆଉ କାଜୁ ମିଠା ଏଥିରେ, ହେଥିର୍ଲାଗି ଚିନି ଗୁଣ୍ଡ ଆମେ କମ୍ ଦେମା, ଦେଖିକିନା ଦେବେ ଅନୁମାନିକ। ଆଉ ମୁଇଁ ନେଇଛେଁ ମିନିମମ୍ ଛୋଟ ଚାମଚ 4 ଚାମଚ ଚିନି ହେବା। ଦେଖୁନ୍, ଚିନି ଗୁଣ୍ଡ ନେଇଛେଁ। ଦେଖୁନ୍, 2 ଚାମଚ, 3 ଚାମଚ ବାଗିର୍, 4 ଚାମଚ ବି ନାଇଁ କହୁନ୍ ତ, ବେଶୀ ଆମର୍ ହେନ୍ତା ମିଠା ହେଇଯିବା, ହେତେ ମିଠା ଭଲ୍ ନାଇଁ ଲାଗେ, ହେଥିର୍ ଲାଗି। ଦେଖୁନ୍, ପୁରା ଯେତେବେଳେ ତକ୍ ଘିଅ ଛାଡ଼ି ଛାଡ଼ି ଆଇବା ଦେଖିବେ, ହେତ୍କି ବେଲେ ତକ୍ ଟିକେ ଘାଣ୍ଟୁଥିବେ। ଦେଖୁନ୍, ସାଇଡ଼୍ ସାଇଡ଼୍ରେ ଦେଖୁନ୍, ଘିଅ ଛାଡ଼ି ଛାଡ଼ି ଆଇଲାନ। ଦେଖୁନ୍, ହେତ୍କି ବେଲେ ତକ୍ ଘାଣ୍ଟି ଲାଗ୍ବା ଟିକେ ଦେଖୁନ୍। ଆଉ ମୁଇଁ ରାଶି ଟିକେ ନେଇଛେଁ, ଏଥିରେ ରାଶି ଟିକେ ଦରକାର ପଡ଼ବା। କଳା ରାଶିକେ ଟିକେ ଭାଜିକିରି ଅଲଗା ରଖିଥିବେ। ଆଗକେ ମୁଇଁ କେନ୍ତା କର୍ମା ଯେ ପ୍ରୋସେସଟା ବତଉଛେଁ। ଦେଖୁନ୍, ଏଟାକେ ଥାଲିରେ କାଢ଼ିଦେମା ଆଉ ଟିକେ ଥଣ୍ଡା କର୍ବାର୍ ଲାଗି ତାକେ ଟିକେ ବିହିଲେଇ ଦେମା। ଟିକେ ହାତେ ଲଟ ଲଟ ହେବା ବୋଲେ ଦେଖିବେ, ବେଶୀ ଲଟ ଲଟ ନାଇଁ ହୁଏ। ଘିଅ ତ ହେନ୍ତା ଲାଗିଥିସି, ଦେଖିକିନା ଏନ୍ତା ଦେଖୁନ୍, ଏନ୍ତା ଗୁଲା କରିଦେଲା ପରେ ହେତେ ନାଇଁ ଲଟକେନ। ଆଉ ଏନ୍ତା ତିନ୍ ଭାଗ କରବେ, ଗୋଟେ ବଡ଼ ଭାଗ, ତାକେ ଟିକେ ଛୋଟ, ତାକେ ଛୋଟ କରବେ, ତିନ୍ ଭାଗ କରବେ ତାକେ। ଦେଖୁନ୍, ମୁଇଁ ସାନ ବଡ଼ କରି କରିଛେଁ ତିନ୍ ଭାଗ ଏନ୍ତା। ଆଉ ଏଥିରେ ମୁଇଁ କଲର୍ ମିଶାବି। ଆପଣଙ୍କ ପାଖେ ଲିକ୍ୱିଡ଼ କଲର୍ ଥିଲେ ମିଶେଇ ପାରବେ, ମୋର୍ ପାଖେ ଗୁଣ୍ଡ କଲର୍ ଥିଲା। ଗୋଟେ ଥି ଲାଲ କଲର୍ ଦେଇ ଦଉଛେଁ। ଦେଖୁନ୍, ଲାଲ କଲର୍ ଦେବେ, ଲାଲ ଲିକ୍ୱିଡ଼ ବି ଆପଣମାନେ ଦେଇପାରବେ। ମୁଇଁ ଲାଲ ଇଏ ମୋର୍ ପାଖେ ଗୁଣ୍ଡଟା ଥିଲା ତ ଆଉ ନାଇଁ ମଗେଇନ। ଦେଖୁନ୍, ଏଇଟା ଏନ୍ତା କରି ଆଉ ଯେନ୍ ରାଶିକେ ଭାଜିଥିଲା ନାଇଁ କେଁ, ଲାଲ ଥି ମିଶାବେ, ଲାଲ ଥି ମିଶାବେ ଆଉ ତାକେ ଭଲସେ ମିଶେଇ ଦେବେ। ଆଉ ଫେର୍ ତାକେ ଗୁଲା କରିକିନା ଭଲସେ ତାକେ ହାତେ ଟିକେ କୋଡ଼ି କୋଡ଼ିକି ଦୁଇ ହାତେ ଦେଖିବେ, ଏନ୍ତା କରି ହାତେ ଧରବେ ବେଲେ ଆଉ ନାଇଁ ଲଟକେ। ଏନ୍ତା କରି ଦେଖୁନ୍, ଆପେ ଆପେ ଘିଅ ବାହାରିଛେ, ମୁଇଁ ତେଲ ହାତ ନାଇଁ ହେଇ। ଗୁଲା କରିକି ରଖିବେ। ଆଉ ଗୋଟେ ଗୁଲା ଥି ଯେନ୍ ସବୁଠାରୁ ବଡ଼ ଭାଗ ଗୁଲା ଥିବା, ସେଥିରେ ଗ୍ରୀନ୍ କଲର୍ ମିଶାବେ। ଟିକେ ଟିକେ ସାନ ବଡ଼ ହେବା, ହେନ୍ତା ତ ଆପଣ ବେଶୀ ବେଶୀ ସାନ ବଡ଼ ନାଇଁ କରିଦେବେ ନ। ଦେଖୁନ୍, ଆଉ ଗୋଟେ ଗ୍ରୀନ୍ କଲର୍ ମିଶାବେ। ଦେଖୁନ୍ କେତେ ସୁନ୍ଦର ହେଇଗଲା ଏବେ। ଏଟାକେ ଗୁଲା କରିକିରି ଆଉ ଗୋଟେ ପ୍ଲେଟ୍ରେ ରଖ୍ମା, କାରଣ ଏଇ ପ୍ଲେଟ୍ରେ ଟିକେ ଲଟ ଲଟକି ଯାଇଛେ, ହେଥିର୍ ଲାଗି। ଆଉ ଗୋଟେ ସାଧା ଯେନ୍ତା ପ୍ଲେନ୍ ଅଛେ ହେନ୍ତା ଥିବା। ଦେଖୁନ୍, ଆଉ ତାକେ ପାଞ୍ଚ ପାଞ୍ଚଟା ଗୁଲି କରିକିରି ଆପଣମାନେ ଛୋଟ ଛୋଟ ସାଇଜ୍ କରିବେ ବୋଲେ ବି ହେବା। ମୁଇଁ ଟିକେ ବଡ଼ ବଡ଼ ସାଇଜ୍ କରିଛେଁ, ପାଞ୍ଚ ପାଞ୍ଚ ଭାଗ, ପାଞ୍ଚଟା ଏନ୍ତା କରି ଭାଗ କରିଦେଇଛେଁ। ଦେଖୁନ୍, ପାଞ୍ଚଟା ଗୁଲା ଛିଡ଼େଇ ଦେଇଛେଁ। ସବୁଟାକେ ପାଞ୍ଚ ପାଞ୍ଚଟା କର୍ମା। ଦେଖୁନ୍, ଗ୍ରୀନ୍ଟାକେ ବି ପାଞ୍ଚଟା କର୍ମା ଏକା ସାଇଜ୍ର, ଆଉ ଧୋବଟାକେ ବି ଆଉ ଲାଲଟାକେ ବି ଏକା ସାଇଜ୍ର ସବୁ। ଦେଖୁନ୍, ମୁଇଁ କେନ୍ତା କରୁଛେଁ, ପାଞ୍ଚ ପାଞ୍ଚଟା ସବୁଟା କର୍ମା, ଲାଲଟାକେ ବି ପାଞ୍ଚଟା କର୍ମା। ଏଇଟା ମୁଇଁ କାଁ ଯେନ୍ତା କରୁଛେଁ ଆଗକେ ଦେଖୁନ୍, ଏଦେ ଆପଣମାନେ ଜାନିପାରବେ ଏଇଟା କାଁ ମିଠା ମୁଇଁ ବନଉଛେଁ ଯେ। ଆପଣମାନେ ଯିଏ ଜାନବାର୍ ଲୋକ୍ ଟିକେ ଟିକେ ଜାନି ବସିଥିବେ ନ। ଦେଖୁନ୍ ଏଦେ, ତାପରେ ଆଉ ଗୋଟେ ପ୍ଲେଟ୍ ଥି ଦେଖୁନ୍ ମୁଇଁ ରଖୁଛେଁ। ଆମେ ଯେନ୍ତା ହାତେ ଧରି ଧରିକିରି କରବେ ଏନ୍ତା ପିଠା, ଏନ୍ତା ଆମର୍ ଚକଲି ଇ ଆମର୍ ପୁରୀ ଏନ୍ତା କରବେ କହୁନ୍ ତ, ବଡ଼୍ ସାନ୍ ବଡ଼୍ ସାନ୍ କରି କରବେ। ଗ୍ରୀନ୍ଟାକେ ଟିକେ ବଡ଼୍ କରବେ, ବଡ଼୍ ଗୁଲା ନେଇଛନ୍, ସିଓର ବଡ଼୍ ହେବା। ଆଉ ଧୋବଟା ଟିକେ ଛୋଟ୍ ହେଇଛେ, ଗ୍ରୀନ୍ଟା ଟିକେ ବଡ଼୍ କରବେ, ଗ୍ରୀନ୍ଟା ଉପରେ। ତାପରେ ଗୁଲା ଲାଲଟାକେ କରି ନାଇଁ ଲାଗେ, ଗାଲଟାକେ ଲାଲଟାକେ ଆମର୍ ଯେନ୍ ଧୋବଟା ଭିତରେ ଦେଇଦେମା, ପୁର ଭଲ୍ଲା ଏନ୍ତା କର୍ମା। ଦେଖୁନ୍, ଏନ୍ତା ପୁର ଭଲ୍ଲା ଏନ୍ତା କରବେ, ଆଉ ତାର୍ ଉପରେ ଫେର୍ ଗ୍ରୀନ୍ଟାକେ ଏନ୍ତା କରି ପୁରା ବନ୍ଦ କରିଦେବେ। ଦେଖୁନ୍, ହାତେ ଗୁଲେଇ ଦେବେ, ଆଉ ସେଇ ଲଡ଼ୁକେ ଫେର୍ ଗ୍ରୀନ୍ ଥି ଏନ୍ତା ଲଡ଼ୁ ଏନ୍ତା କରିଦେମା। ଦେଖୁନ୍, ଦେଖିଲେ? ଦେଖୁନ୍, ଏଦେ ଏନ୍ତାକିରି ସବୁକେ ଭଲସେ ଭିତରେ ଯେନ୍ତା ସେଟା ଲଡ଼ୁଟା ରହିଯିବା। ଆଉ ହାତେ ଟିକେ କରିଦେବେ, ନାଇଁ ଲଟକେ। ଖାଲି ପହଲା ପହଲା ଟିକେ ଲଟକିବା, ପଛକା ବିଲକୁଲ ନାଇଁ ଲଟକେ ହାତେ ଯେତେବେଲେ କରବେ। ଏନ୍ତାକିରି ସବୁଟାକେ ପାଞ୍ଚଟା ଯେନ୍ ଆମେ କରିଥିଲା, ପାଞ୍ଚଟାକେ କରିଦେମା। ଏଟା ଟିକେ ବଡ଼ ବଡ଼ ସାଇଜ୍ ଅଛେ। ଛୋଟ ଛୋଟ କର୍ମି ବୋଲେ ହେବା ଯେ, ମୁଇଁ ଛୋଟ ନାଇଁ କରି, ଟିକେ ବଡ଼ ବଡ଼ କରିଛେଁ ଜାନିକିରି। ଦେଖୁନ୍ କେନ୍ତା ମୁଇଁ ଭରୁଛେଁ ଯେ, ହେନ୍ତା ଆପଣମାନେ ବି ଭରବେ। ବହୁତ ଇଜି ଏ, ସାଙ୍ଗେ ସାଙ୍ଗେ ହେଇଯାଏସି, ବେଶୀ ଟାଇମ୍ ନାଇଁ ଲାଗେ। ଖାଲି ଦିଶୁଛେ ହେନ୍ତା କଡ଼ା ଏନ୍ତା, ବିଲକୁଲ କଡ଼ା ନୁହେଁ। ମତେ ବି ପହଲା ପହଲା ଲାଗୁଥିଲା, ଲେକିନ୍ ବହୁତ ଇଜି ଏ। କରବେ ବୋଲେ ସାଙ୍ଗେ ସାଙ୍ଗେ ହେଇଯିବା। ଦେଖୁନ୍, ପାଞ୍ଚଟା ଲଡ଼ୁ ମୁଇଁ କରିଛେଁ। ପାଞ୍ଚ ପାଞ୍ଚଟା କରିଥିଲି ନା, ପାଞ୍ଚଟା ଲଡ଼ୁ ହେବା ଏଇଟା ବି। ସବୁଟା ଭିତରେ ଭିତରେ ଭରିକି ଦେଖୁନ୍, ପାଞ୍ଚଟା ଲଡ଼ୁ ହେଇଗଲା। ଆଉ ତାକେ ଫ୍ରିଜରେ ଟିକେ ରଖିଦେମା ସେଟ୍ ହେବାର୍ ଲାଗି। ଘଣ୍ଟେ କେତେ ରଖିଦେମା କହୁନ୍ ତ। ଦେଖୁନ୍, ତାପରେ ଧାର ଛୁରୀରେ କାଟବେ, କେନ୍ତା ହଉଛେ ଦେଖୁନ୍। ଏଇଟା କାଣା ହେଲା କହୁନ୍? ତରଭୁଜ ଏନ୍ତା ହେଇଛେ ଦେଖୁନ୍, ଏତେ ପୁରା ତରଭୁଜ ଡିଜାଇନର ମିଠା। ଦେଖୁନ୍, ଏଟା ତରଭୁଜ ମିଠା, ୱାଟରମେଲନ୍ ମିଠା। ଆଉ ଏଇଟା ତ କାଜୁ ପଡ଼ିଛେ, ସିଓର ଟେଷ୍ଟ ଲାଗ୍ବା। ଅମୁଲ ପଡ଼ିଛେ, ସିଓର ଟ୍ରାଏଲ୍ କରବେ। ଦେଖୁନ୍, ଛୁଆମାନଙ୍କୁ ବି ବହୁତ ସୌକିରେ ଆମର ଛୁଆମାନେ ଖାଇଦେଲେ, ରହେବା କାଣା, ଖାଇ ସାରିଦେଲେ ଆଜି। ବହୁତ ବଢ଼ିଆ ସୁନ୍ଦର ଲାଗୁଛେ, କଲରଫୁଲ୍ ଲାଗୁଛେ। ଆଉ ଯାହାକେ ଦେବେ ବି, ଯିଏ ଖାଇବା ବି ବହୁତ ସୌକିରେ ଖାଇବା ସେ। ଦେଖୁନ୍, ଘରେ ଇଜିଲି ଆପଣମାନେ ଲକଡାଉନରେ ବି ବନେଇ ପାରବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାନ ଏବେ 7 ବାଜିଗଲାନ। ମୁଇଁ ଆଜି ଆମେ ଖାଉ ଖାଉ 3:30, 4 ହେଇଗଲା। କାଁ ଯେ କି ଆଜି ଯେନ୍ତା ମୁଇଁ ଆପଣଙ୍କୁ କହିଥିଲି ମିଠା ବନେଇକି ଦେଖାବି ବୋଲି, ରାକ୍ଷୀର ମିଠା ବନାଲୁ, ହେଟା ତ ଛାଡ଼ୁନ୍, ମିଠା ବନାଲୁ ହାଡ଼େ ତାର୍ ବାଟେ, କିନ୍ତୁ ରନ୍ଧା ବଢ଼ା ବି ଡେରି ହେଇଗଲା। ପରିବା ଆଣୁ ଆଣୁ ଲେଟ୍ ହେଲା, ପରିବା ଆଣିଲା ବେଲେ ଲେଟ୍ ହେଲା, ଲେଟ୍କେ ସବୁ ରନ୍ଧା ବଢ଼ା, ଏନ୍ତା କଥା ହେଇ ହେଇ ଗପି ଗପି ଭିଡ଼ିଓ ଦେଖି ଦେଖି ଆଜି ଲେଟ୍ ହେଇଗଲା। ଆଉ ସମସ୍ତେ ଟିଫିନ୍ ଖାଇଥିଲେ ବେଲେ କାହାକେ ଭୋକ ବି ନାଇଁ ଲାଗିଥିଲା। ଠିକ୍ ହେଲା, ରନ୍ଧା ବଢ଼ା ସରିଲାକେ କେତେ ବେଲା? ହଁ, ପୁରା 7 ବାଜିଗଲା। ଖାଇଲେ ଲେଟ୍କେ 4, ମୁଇଁ ତ 4:30 ବଜେ ଆଇଲି ଆଉ ଖଟକେ ଟିକେ ମୋବାଇଲ ଦେଖୁଥିଲି ଆଉ ନିଦ ନିଦ ଲାଗଲା। ନିଦ ନିଦ ଲାଗଲା ବୋଲେ ଟିକେ ଶୋଇବି କେ ଭାବୁଥିଲି। ଫେର୍ ବି 5-10 ମିନିଟ୍ ଆଖି ଲଟକି ଗଲା ଅଧା ଘଣ୍ଟା ବାଗିର୍। ମୁଇଁ କମେଣ୍ଟ ମାନେ ପଢ଼ୁଥିଲି ଆଉ ଇଏ ବି ମୋର୍ ମୋବାଇଲ ଧରିଥିଲେ ଆଉ ଦେଖୁଥିଲେ ଆଉ ହେଇଥି ଶୋଇ ପଡ଼ଲି, ମୁଇଁ ଶୋଇ ପଡ଼ଲି। ଆଉ ଏଇଟା ଉଠଲି ନ, ବହୁତ ବେଳେ ଉଠଲି ନ, 6:30 ବଜାନ। ସନ୍ଧ୍ୟା ସନ୍ଧ୍ୟା ଦିଆ ସରିଲାନ। ଏଇଟା ମିତ ବାବୁ ଆସିଛେ। ଆବୁ, କାଣା ଖାଉଛୁ? ଆଉ ଦେଖେଇ ଦେବୁ କାଣା ଏଇଟା କେନ୍ତା ଅଛି କହିଦେବୁ ଟିକେ ନା। ଏ ଦେ ଦେଖୁନ୍ ମିତ ବାବୁ କେ, ହାଇ କର।
ହାଏ।
କାଣା ଖାଉଛୁ କହ?
ମିଠା ମିଠା।
ଦେଖେଇ ଦେ ମିଠା କେ, ଦେଖେଇ ଦେ ପୁରା। ମିଠା ମିଠା ତାକେ ଏତ୍କି ପସନ୍ଦ ଲାଗଲା ମିଠା ଯେ ନି କହୁନ। ସେ କହୁଛେ ଆଉ କମ୍ କାଁଜେ କଲ, ବେଶୀ କରିଥିତ କିନି। ଫେର୍ ବି ବହୁତଟେ ହେଇଥିଲା, ଗୋଟେ ଥାଲି ଭରିକିନା। କାଲି ଲାଗି ଆଉ କିଛି ନାଇଁ ରହେଲା ନ ମିଠା। କାଲି ରାକ୍ଷୀ କିଛି ମିଠା ନାଇଁ ରହେଲା। କାଁ କର୍ମା କହୁନ୍, ଛୁଆମାନେ ତ ସମସ୍ତେ, ବଡ଼ କାଣା ଛୁଆ କାଣା ସମସ୍ତେ ଖାଇଲେ, ହେଥିର୍ ଲାଗି। ଆଉ ତାକେ ବହୁତ ଭଲ୍ ଟେଷ୍ଟ ଲାଗୁଛି। କେନ୍ତା ସେ କହିଥିତୁ ନା ଫ୍ରେଣ୍ଡସ୍ ମାନଙ୍କୁ? ନାଇଁ କହୁ, ନାଇଁ କହେ ସେ। ତାକେ ଖାଲି ରସଗୁଲ୍ଲା ଛଡ଼ା ସେ କାଜୁ ବର୍ଫି ଆଉ ରସଗୁଲ୍ଲା ଛଡ଼ା ଅଲଗା କେନ୍ସି ମିଠା ସହଜେ ନାଇଁ ଖାଉଥାଇ। ବୋଲେ ଏଇଟା ଖାଇଛେ, ଏଇଟା ଖାଉଛେ, ତାକେ ଏତ୍କି ଆଉ କରିଥିତ, ଆଉ କରିଥିତ ବୋଲି କହୁଛେ। ଆଉ କେନ୍ତା କରାହେଇଛେ, ଆପଣମାନେ କରିପାରିବେ, ବହୁତ ଇଜି ଏ। ଟିକେ ଖାଲି କଷ୍ଟ ହେବା, ହାତ ସେ ଟିକେ ଲାଗ୍ସି ବୋଲି ନାଇଁ ଡରବେ, ସେଟା ଆରାମସେ ହେଇଯିବା। ଆଉ ସିଓର ଥରେ କରବେ ଘରେ ଆଉ ଟ୍ରାଏଲ୍ କରବେ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଦୁଇ ପ୍ରକାର କରିଛେ, ଗୋଟେ ପୁରା ଇଜି ଏ ଆଉ ଗୋଟେ ଟିକେ କର ଘାଣ୍ଟି ଲାଗ୍ବା କହୁନ୍ ତ। ଦେଖିଲେ ଆପଣମାନେ ଜାନବେ ଭିଡ଼ିଓ। ଠିକ୍ ଅଛେ, ଆପଣମାନେ ଏତ୍କି ସବୁ ମୋର୍ ଭିଡ଼ିଓ ଦେଖୁଛନ୍, ପସନ୍ଦ କରୁଛନ୍, ହେଥିର୍ ଲାଗି ବହୁତ ବହୁତ thank you. ଆଉ ଠିକ୍ ଅଛେ, ଆପଣମାନେ ଲାଇକ୍ କରବାଟା ଭୁଲବେ ନାଇଁ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଜିର ବ୍ଲଗ୍ ମୁଇଁ ଇନ ରଖୁଛେଁ, ବାଏ।
ଦେଖୁନ୍, ଇଏ ଆଜି ଏଇଟା ଚାଲି ଯାଇଥିଲେ ସନ୍ଧ୍ୟାରେ, କେନ୍ତା ବ୍ଲଗିଂ କରୁଛନ୍।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଇଭିନିଂ ୱାର୍କ ଚାଲିଛେ। ସକାଳ ବେଲା ତ ବାହାରି ନି ହଉଛି, ଶୋଉ ଶୋଉ ଡେରି ହେଇଯାଉଛି। ଫ୍ରେଣ୍ଡ, ଟିକେ ଅଭ୍ୟାସ କରୁଛି, ଆପଣମାନଙ୍କର ସାଙ୍ଗେ କଥା ଲାଗବାର୍ ଲାଗି ଟିକେ ଟଚ୍ରେ ରହିବି ଭାବିଛେଁ। ମିସେସ୍ ସବୁବେଲେ କହିସି କି ମୁଁ ଏକଲା ପଡ଼ିଯାଉଛି, ତାକେ ଟିକେ ସାଥ ଦେବାର୍ ଲାଗି ଟିକେ ପ୍ରାକ୍ଟିସରେ ଆସୁଛେ। ମାଇଣ୍ଡ ନି କରିବେ ଫ୍ରେଣ୍ଡ ମାନେ। ଠିକ୍ ଅଛି,
ମୋର୍ ଜଣେ ସବସ୍କ୍ରାଇବର ନିକିତା, ତାଙ୍କର ହଜବେଣ୍ଡର birthday. Happy birthday Jitu, God bless you. ଭଗବାନ ତମର ସବୁ ମନୋକାମନା ପୂରଣ କରୁନ୍। ଏଇଟା ଜଣେ ସବସ୍କ୍ରାଇବର ମୋର୍, ତାଙ୍କର ନାଁ ମାନସ, ରାୟପୁରର। ବହୁତ ମୋର୍ ପୁଅ ସାଙ୍ଗେ ସମାନ, +2 ପଢ଼ୁଛନ୍ ସେ। ଦେଖୁନ୍, ଯେନ୍ ଚିତ୍ର ମାନେ ମୁଇଁ ଦେଖଉଛେଁ, ସେ ନିଜର ହାତେ କରିଛନ୍। ଦେଖୁନ୍, ଛୁଆଟା କେତେ ସୁନ୍ଦର ସବୁ କ୍ରାଫ୍ଟ ମାନେ କରୁଛେ, ନିଜର ହାତେ ସବୁ କରିଛେ। କାଗଜ ତି କେନ୍ତି ନଡ଼ିଆ ଖୋଲତି ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଆଜିକାଲି ଛୁଆମାନେ ତ ମୋବାଇଲ ଧରି ଧରି ବସୁଛନ୍, ଲେକିନ୍ ଇ ଛୁଆଟା ଦେଖୁନ୍, ସବୁ ଘରୁଆ ଜିନିଷରେ କେତେ ସୁନ୍ଦର ଇ ଲକଡାଉନ୍ ପିରିୟଡ଼ରେ କରିଛେ। ତାର୍ ଇ ସବୁ ଜିନିଷ ଦେଖିକିନା ମତେ ବହୁତ ଖୁସି ଲାଗଲା। ସେ ଓଡ଼ିଆ ଭାଷାକେ, ଓଡ଼ିଆକେ କେତେ ଭଲ୍ ପାଉଛନ୍, ଓଡ଼ିଆ ନାଇଁ ହେଇକିନା ବି। ଆମର୍ ଓଡ଼ିଆ ପିଲାମାନେ ବି ହେତ୍କି କରବାଟା ଲାଗିଛେ। ମୋର୍ ଆଶୀର୍ବାଦ ତାଙ୍କର୍ ଉପରେ ସବୁବେଲେ ଥାଉ, ଆଉ ତାଙ୍କୁ ସମସ୍ତେ ଆଶୀର୍ବାଦ ଦିଅ, ସେ ବହୁତ ଉପରକେ ଉଠୁନ୍। ଠିକ୍ ଅଛେ ବେଟା, ତମେ ବହୁତ ଉପରକେ ଉଠ। ବାଏ।